ସମସ୍ତେ ହାଏ କରିଦେ, ହ୍ୟାଲୋ।
Hi, hello.
ବର୍ତ୍ତମାନ ଆମେ କୁଆଡ଼େ ବାହାରିଲୁ? ବର୍ତ୍ତମାନ ଆମେ ବାହାଘରିଆ ଯାଉଛୁ ସମସ୍ତେ। ଆଉ ବାହାଘରରେ କ'ଣ କ'ଣ ହେବ, କେଉଁଠି କ'ଣ ହେବ, ଆମେ ଦେଖେଇବା ଆପଣଙ୍କୁ। କହିଦେ।
ଆମ ଭିଡ଼ିଓକୁ ଫାଷ୍ଟ ନାଇଁ ଦେଖ, ଆମେ କ'ଣ କରୁଛୁ ଜାଣିପାରିବେ ସବୁ।
ତୋ ନାଁ କହିଦେ।
ନା ଗୌତମ ମନିଆ।
ତୋ ନାଁ?
ମୋ ନାଁ ଜ୍ଞାନେଶ୍ୱର।
ତା ନାଁ?
ଗୀତା ମନିଆ।
ମୋ ନାଁ?
ଗୋକୁଳ ମନିଆ।
ହଁ, ଆମେ ସମସ୍ତେ ଗୋକୁଳି, ଗୀତା, ଗୌତମ, ଜ୍ଞାନେନ୍ଦ୍ର ମିଶିକି ବର୍ତ୍ତମାନ ଆମେ ଯାଉଛୁ ଗୋଟେ ବାହାଘରିଆ।
ପୁରା
ବାହାଘରିଆରେ ଡିଜେ ବାଜିବା କରିବାନି। ବାହାଘରିଆରେ ସବୁ କ'ଣ କ'ଣ ହେବ, ଆମେ ଭିଡ଼ିଓରେ ଆପଣମାନେ ବନିକି ରୁହନ୍ତୁ, ଦେଖିବେ। ଆମେ ବାହାଘର ସବୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବୁ। ହେଲା, ଚାଲିଲୁ। ମାଡ଼ି ମାଡ଼ି ଚାଲ।
ଚାଲ।
ଏଇଟା କେଉଁ ଜାଗା? ଏଇଟା ବେଲେଶ୍ୱର ମନ୍ଦିର। ବର୍ତ୍ତମାନ ଆମେ ବୁଲିବାକୁ ଆସିଛେ, ନାଇଁ କି? ବୁଲିବାକୁ ଆସିଛେ ତ? ଆଉ କିଏ କିଏ ଆସିଛନ୍ତି?
ଆଉ ବାପୁନୁ ଆସିଛି।
ହଁ, ଆସି ଆଉ ଦେଖେଇଦେ, ଆଉ ଦେଖେଇଦେ ଟିକେ ସେପଟେ ସବୁ କ'ଣ କ'ଣ ଅଛି। ଏପଟେ ଏମିତି ବେଲେଶ୍ୱର ମନ୍ଦିର ବିରାଟ ଛାତ ଅଛି ଏଠି। ସେଠି ଅଛି ଗଛ ସବୁ, ସେଠି ପୋଖରୀ ଅଛି ଠାକୁରଙ୍କର। ଏତେ ପାଖକୁ ଯାଅନି। ଏଠି ବରଗଛ ଅଛି। ହଁ, ଏଠି ବରଗଛ ଅଛି, ବଡ଼ ବରଗଛ। ଦେଖନ୍ତୁ, ପୁରା ବରଗଛ, ଦୁଇଟା ବଡ଼ ବଡ଼ ବରଗଛ ଅଛି ଠାକୁରଙ୍କ ମନ୍ଦିର ପାଖରେ। ଏଇଟା ବଡ଼ ଛାତ ହେଇଛି। ପାଖକୁ ଯାନା, ପାଖକୁ ଯାନା। ପତ୍ର ଛିଣ୍ଡାନା, ପତ୍ର ଛିଣ୍ଡାନା, ପାଟି କରିବେ, ପାଟି କରିବେ। ପତ୍ର ଛିଣ୍ଡାନା। ବରପତ୍ର ଛିଣ୍ଡେଇ ଦେଉଛି। ବରପତ୍ର ଛିଣ୍ଡାନ୍ତିନି, ଛିଣ୍ଡାନା। ଆସ ଭାରି, ଖରାକୁ ଯାଅନି। ଏଇ ଏଇଟା ଗୋଟେ ବିରାଟ ବଡ଼ ଗଛ। ଏ ବରଗଛ ପତ୍ର ଗୁଡ଼ା ସବୁ ଛିଣ୍ଡେଇ ଦେଉଛି। ଛିଣ୍ଡାଅନି, ହେଲା। ପାଖକୁ ଯାନା, ଏତେ ପାଖକୁ ଯାନା, ପଳେଇ ଆସ ଆଡ଼କୁ। ଏଟା ଠାକୁରଙ୍କ ଗଛ ପୁରା ପାଖରେ, ପୁରା କଅଁଳିଛି, ପତ୍ର ସବୁ କଅଁଳିଛି ବରଗଛରେ। ଦେଖନ୍ତୁ, ଏଟା ଠାକୁରଙ୍କର ହେଲା ମନ୍ଦିର ପ୍ରାଙ୍ଗଣ। ତା କଡ଼ରେ ବି ବିରାଟ କାୟ ଗଛ। କେତେ ବଡ଼ ଏରିଆରେ ହେଇଛି ନା, ବିରାଟ ବଡ଼ ଏରିଆରେ ଠାକୁରଙ୍କ ମନ୍ଦିର ହେଇଛି, ବେଲେଶ୍ୱର ମନ୍ଦିର, ଯେଉଁଟାକି ଆମର ନୂଆ ବଜାର ତିନି ଘରିଆରେ ଅଛି। ଯେଉଁମାନେ ହଁ, ସ୍କୁଲ ବି ଅଛି।
ଶ୍ୱଶୁର କହିଲେ ବେଲେଶ୍ୱର ସ୍କୁଲ ଅଛି।
ହଁ, ଏଇଟା ମନ୍ଦିର ଏଇଠି ଅଛି, ଦେଖାଯାଉଛି। ଯେଉଁମାନେ ଚାହିଁବେ ବି ଆସିକି ଦେଖିପାରିବେ। ବେଲେଶ୍ୱର ପାତାଳ ଫୁଟି, ବେଲେଶ୍ୱରଙ୍କ ମନ୍ଦିର ପାତାଳ ଫୁଟି। ଇଏ ରାଜା ମହାରାଜା ଅମଳରୁ ଅଛି, ପ୍ରାୟ କେଉଁ କାଳରୁ ଅଛି। ଠାକୁରଙ୍କର ତ ବହୁତ ମହିମା। ଏଠି ବାହାଘର, ବ୍ରତଘର ବହୁତ ସବୁ ହୁଏ। ଆଜି ଆମର ବାହାଘର ଅଛି, ଆମେ ଏଠିକି ଆସିଛୁ। ହଉ, ଚାଲ। ବର୍ତ୍ତମାନ ଆମର ସୋନି ମ୍ୟାଡ଼ାମ୍ ଆସିଛନ୍ତି ଖାଇବାକୁ ଆଉ ଲିପି ମ୍ୟାଡ଼ାମ୍ ଆସିଛନ୍ତି ଖାଇବାକୁ। ମାଗଣା ପାଇଛନ୍ତି ବୋଲି ଗପା ଗପ ଖାଇଯାଉଛନ୍ତି। ଆଉ ଦୁଇ ଜଣ ଯାକ ବର୍ତ୍ତମାନ ନେତାଜୀ ନଗରରୁ ଆସିଛନ୍ତି ଆମର ବେଲେଶ୍ୱର ମନ୍ଦିରରେ କମ୍ପିଟିସନ୍। କ'ଣ ଖାଇବା କମ୍ପିଟିସନ୍ ହେଉଛି। ବର୍ତ୍ତମାନ ଦୁଇ ଜଣ ଖାଉଛନ୍ତି। କେତେ କେତେ ଖାଇଲେଣି ବି? କେତେ କେତେ ଖାଇଲେଣି ତମେ ସବୁ? ଏଇଠିକି, ଏଇଠିକି, ଏଇଠି ଛିଡ଼ା, ସେଇଠି ଛିଡ଼ା, ସେଇଠି ଛିଡ଼ା, ସେଇଠି ସୋନି ଦେବାର ଛିଡ଼ା, ସେଇଠି ଛିଡ଼ା, ଏଠି ଛିଡ଼ା। ହେଲା, ଏଇ ବର୍ତ୍ତମାନ ସୋନିର ଲିପିର ଖାଉଛନ୍ତି। କହିଦେ, ଚିହ୍ନାଇ ଦେ କିଏ ସେ, କହୁନୁ। ଚିହ୍ନେଇ ଦେ, ଚିହ୍ନେଇ ଦେ। ଏ କହ, ଇଏ ସୋନି ଆଉ ଇଏ ଲିପି, ସୋନି ଲିପି। ଆମର ସୋନି ଦିଦି ହେଉଛନ୍ତି, ଲିପି ଦିଦି ଆସିଛନ୍ତି ଖାଇବାକୁ। ବର୍ତ୍ତମାନ ଦୁଇ ଜଣ ଯାକ ମାଗଣା ପାଇଁ ଗପା ଗପ ଖାଇଯାଉଛନ୍ତି। ମାଗଣା ପାଇବାରୁ ବହୁତ ଖାଉଛନ୍ତି। ଖାଇବା କମ୍ପିଟିସନ୍ ଆଗ ଦୁଇ ଜଣଙ୍କ ଚାଲିଛି। ଏଇ।
ଏଇଠି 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 ସେଇଠି ଯାଅ। ଇଏ ବର୍ତ୍ତମାନ ଆଇଲେ, ଏଠିକାର ମୁଖିଆ ଆଇଲେ। ଆମେ ଖାଇବୁନି, ଆମେ ଆଜି ଉପାସ।
ଆମେ ଗୋଟେ ଆଇସ୍କ୍ରିମ୍ ଖାଇଦେଇଛୁ।
ଆମେ ଉପାସ ଆଜି। ଦି ଜଣ ଯାକ ଗପା ଗପ ଖାଇଯାଉଛନ୍ତି ମାଗଣା ପାଇଁ।
ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା କ୍ଷମା ସୁଭଦ୍ରା ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀ ରମାକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବାଦେବ୍ୟ ପ୍ରସନ୍ନମା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳମ୍। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ପାପହଂ ପାପ ସମ୍ଭବଂ ତ୍ରାହିମଂ ପୁଣ୍ଡରୀକାକ୍ଷ ସର୍ବ ପାପ ସର୍ବକ୍ଲେଶ ସର୍ବ ପବିତ୍ର ସର୍ବାବସ୍ଥାଙ୍ଗତ ବିବାଦ ସ୍ମର ପୁଣ୍ଡରୀକାକ୍ଷ ସୌଭାଗ୍ୟାଭ୍ୟନ୍ତର ଶୁଚି ବିଷ୍ଣୁ ସ୍ମରଣ ମାତ୍ର ସକଳ ପାପ ପ୍ରମୁଚ୍ୟତେ। ଓಂ ଚନ୍ଦନଂ ମଣିତଂ ନିତ୍ୟଂ ପବିତ୍ରଂ ପାପନାଶନಂ ଆପଦା ପ୍ରାଣିଗ୍ରହଣ ସମये ବରୁଣ ପୂଜାୟମାରମ୍ଭେ ଗୁର୍ଜାଜ୍ୟଷ୍ଟାସମାତ୍ମ ବ୍ରହ୍ମାଦି ସକଳଦେବାଦି ବିଭ୍ୟୋ ବସୁଧାରବତାଭ୍ୟୋ ବଟୁଗ୍ରହଣେ ବିନିଯୋଗः। ତସ୍ୟ କୁସୁମ ଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବ ମହାଲିनं କୃଷ୍ଣं ଢେବତାଙ୍ଗ ନାସ୍ତି ଦୁର୍ଗତି। ହାତ ଯୋଡ଼ିକି ନମସ୍କାର କର। ଓಂ ତସ୍ୟ କୁସୁମ ଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବ ମାଲିनं କୃଷ୍ଣं ଢେବତାଙ୍ଗ ନାସ୍ତି ଦୁର୍ଗତି। ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ରः ପ୍ରଜାପତି ତୁମେବ ଜଗତନାଥ ବଟୁରୂପं ନମସ୍ତୁତେ। ନମସ୍କାର କର। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ବରଣ୍ୟଂ ବରଦଂ ଶୁଭଂ ନାରାୟଣ ନମସ୍ତୁଭ୍ୟଂ। ସର୍ବକର୍ମାणि କାରେତ ଭିବିଚାର୍ଥେ ସିଦ୍ଧ୍ୟାର୍ଥେ ପୂଜିତ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଅବିଘ୍ନମସ୍ତୁ, ଅବିଘ୍ନମସ୍ତୁ, ଅବିଘ୍ନମସ୍ତୁ। ହେଇ କଳସ ପାଖକୁ ପକେଇଦିଅ।
ସିଆଡ଼େ ଯାଇଛି।
वासुदेव जनार्दन जगन्नाथ प्रसादेन सर्वः शुभं भवन्तु, शुभं भवन्तु, शुभानि भवन्तु। संकल्पितार्थकर्मफल असिद्धिरमस्तु। ओम स्वस्ति न इन्द्र बृहस्पति स्वस्ति न पूषा विश्ववेदा स्वस्ति न नस्तान्तरिक्षं स्वस्ति न बृहस्पति।
ଆସନ୍ତୁ ଦେଖିବା, ଆମେ ଯେଉଁ ଯାଇଥିଲୁ ବେଲେଶ୍ୱର ମନ୍ଦିର। ବେଲେଶ୍ୱର ମନ୍ଦିରରେ ଗୋଟେ ବହୁତ ବଡ଼ ଉଇ ହୁଙ୍କା ଅଛି, ଯେଉଁଟାକି ବହୁତ ପୁରୁଣା। ଦେଖିବା ସେଇଟା କେମିତି କ'ଣ ଉଇ ହୁଙ୍କା। ଉଇ ହୁଙ୍କା ଏଇଟା ଦେଖେଇଦେ, ଦେଖେଇଦେ। ଉଇ ହୁଙ୍କା ଏଇଟା। ଏଇଟା ବହୁତ ପୁରୁଣା କାଳରୁ ଏ ଉଇ ହୁଙ୍କାଟା ଅଛି। ଏ ଉଇ ହୁଙ୍କାରେ ଆଗରୁ କହିବା ଅନୁସାରେ ସବୁ ନାଗ ସାପ ମାନେ ଏଠି ରୁହନ୍ତି। ବହୁତ ପୁରୁଣା ଏଇଟା ପୁରୁଖା। ବର୍ତ୍ତମାନ ଏ ହୁଙ୍କା ପାଖରେ ବିରାଟ କାୟ ହୁଙ୍କା, ସେପଟେ ଗୋଟେ ଦେଖେଇଦେ। ବିରାଟ କାୟ ହୁଙ୍କା ଏଇଟା। ଏ ହୁଙ୍କାରେ ଆଗରୁ ପୁରୁଣା ଲୋକଙ୍କର କହିବା ଅନୁସାରେ ଏ ହୁଙ୍କାରେ ସାପମାନେ ସବୁ ରୁହନ୍ତି, ନାଗ ସାପମାନେ ରୁହନ୍ତି, ଯେଉଁଟାକି ଆମର ବେଲେଶ୍ୱର ଠାକୁରଙ୍କ ପୀଠରେ ଏଇଟା ଅଛି। ବେଲେଶ୍ୱର ଠାକୁରଙ୍କ ପୀଠରେ ଏଇଟା ଅଛି। ଏଇଟା ବହୁତ ବଡ଼ ଉଇହୁଙ୍କା, ଯେଉଁଟାକି ବହୁତ ବର୍ଷର ପୁରୁଣା ଉଇହୁଙ୍କା। ଏ ଉଇହୁଙ୍କାରେ କୁହନ୍ତି ବଡ଼ ଲୋକମାନେ କୁହନ୍ତି, ଯେଉଁମାନେ ପୁରୁଣା ଲୋକ, ନାଗ ସାପ ବାସ କରନ୍ତି ଏଥିରେ। ମାନେ ଏଇଟା ହେଉଛି ଶୈବପୀଠ, ଯେହେତୁ ବେଲେଶ୍ୱର ମହାଦେବ ଏଠାରେ ଅବସ୍ଥିତ, ମାନେ ବେଲେଶ୍ୱର ମହାଦେବଙ୍କ ପୀଠ ଏଇଟା, ତେଣୁକରି ଏଠି ନାଗ ସାପ ଏଇ ହୁଙ୍କାରେ ରୁହନ୍ତି ବୋଲି ସମସ୍ତଙ୍କର ମତ। ବିରାଟକାୟ ହୁଙ୍କା ଦେଖେଇଦେଲି। ଆପଣମାନେ ଯେତେବେଳେ ଆସିବେ ବେଲେଶ୍ୱର ମନ୍ଦିର, ଏଇଟା ହେଉଛି ନୂଆ ବଜାରର ତିନି ଘରିଆରେ ପଡ଼ୁଛି। ଯଦି କେବେ ଆସନ୍ତି, ନିଶ୍ଚିନ୍ତ ଆପଣମାନେ ଆସିବେ, ଠାକୁରଙ୍କୁ ଦର୍ଶନ କରିଯିବେ। ବହୁତ ବଢ଼ିଆ ପୀଠଟା। ଚାଲନ୍ତୁ, ମୁଁ ଭଲ ଭାବରେ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ବିରାଟ କାୟ ଉଇହୁଙ୍କା, କେତେ ଲମ୍ବା ହେଇଛି, ଉଞ୍ଚା ହେଇଛି। ପୁରା ତଳରୁ ତଳୁ ଏଇଠୁ ଲମ୍ବିଛି, ତଳୁ ଏଇଠି ଲମ୍ବିକି ବହୁତ ବଡ଼ ଉଞ୍ଚା ପର୍ଯ୍ୟନ୍ତ ଯାଇଛି। ଏଇ ଦେଖନ୍ତୁ, ବେଲେଶ୍ୱର ଠାକୁରଙ୍କର ଗୋଟେ ସାମ୍ନାରେ ଅଛି, ଦେଖାଉଛି, ଭିତରେ ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଏଇଟା ଗୋଟେ ବିରାଟ କାୟ ପୋଖରୀ, ବହୁତ ପୁରୁଣା ପୋଖରୀ ଏଇଟା, ଯେଉଁଟାକି ବହୁତ କେତେ ବର୍ଷରୁ ରହିଛି କେହି କହିପାରୁନାହାନ୍ତି। ମହାଦେବ ମାନେ ପାର୍ବତୀ ଏଠି ଚାପ ଖେଳନ୍ତି। ଏଇଟା ହେଉଛି ସେଇ ପୋଖରୀ, ବିରାଟ କାୟ ପୋଖରୀ। ଦେଖନ୍ତୁ, ପୋଖରୀର ଚାରିକଡ଼ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠୁ ଆରମ୍ଭ ହେଇଛି, ଏମିତି ଶେଷ ପର୍ଯ୍ୟନ୍ତ ବିରାଟ ବଡ଼ ଆକାରରେ ଅଛି। ମଝିରେ ଗୋଟିଏ ମନ୍ଦିର ଅଛି, ଯେଉଁଟାକି ହର ପାର୍ବତୀ ଚାପ ଖେଳନ୍ତି ଯେତେବେଳେ ଚାପ ଯାତ୍ରା ହୁଏ, ଚନ୍ଦନ ଯାତ୍ରା। ପୋଖରୀ ବର୍ତ୍ତମାନ ଶୁଖିଯାଇଛି, ଅଳ୍ପ ପାଣି ଅଛି, ବହୁତ ଗଭୀର ଏ ପୋଖରୀ। ମୁଁ ପୋଖରୀ କୂଳରେ ବସିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ହୁଙ୍କାଟା ସେଇ ପୋଖରୀର ପାର୍ଶ୍ୱରେ ଅଛି, ବିରାଟ କାୟ ହୁଙ୍କା।
ଶ୍ରଦ୍ଧାୟ ମେଧାୟ କାମମଦ୍ରିୟାୟ ମଙ୍ଗଳେ ପ୍ରଜାପତି ପୁରସ୍ତାଦ ଆୟୁଷ
ଯା ଛାଡ଼, ଯା ସୋମ, ଯା ଛାଡ଼, ଯା ହୋ।
ସୁଇଚ୍ ସେପଟରେ।
ବାପା।
ଘର ଭିତରେ ଜଷ୍ଟ ବାଁ ପଟରେ।
ଇଆଡ଼େ ଭାଇ ଅନା, ଭାଇ ଇଆଡ଼େ ଅନା। ଭାଇ ଏପଟୁ, ଭାଇ ଏପଟୁ ଟିକେ ରହିଲ। ଅନା, ଅନା ଭାଇ।
ଉଠା କରି ଉପରକୁ ଉଠାଅ। ହଁ, ମାର। ହଁ, ଆଉ
ଭାଇ, ଭାଇ ଇଆଡ଼େ ଅନା ଭାଇ। ହଁ, ହେଇଗଲା।
ଯା।
ଲାଇଟ୍ ଅଟୋ ସେଟିଂ କଲେ।
ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷଣାଙ୍ଗ ଶରଣାଙ୍ଗତ ବିଷ୍ଣୁଭଙ୍ଗ ବିଷ୍ଣୁଭଙ୍ଗ ବିଷ୍ଣୁ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ଵେତବରାହ କଳ୍ପେ ବୈବସ୍ୱତ ମନୁ ଅଷ୍ଟାବିଂଶତି ଯାବଦଧିକ 5 ସହସ୍ର ପରିମିତାର୍ଧେ ବର୍ତ୍ତମାନ ନାମ ସଂବତ୍ସରେ ସୂର୍ଯ୍ୟ ଉତ୍ତରାୟଣେ ଗ୍ରୀଷ୍ମ ଋତୁ ପବିତ୍ର ବୈଶାଖ ମାସେ ଶୁକ୍ଳପକ୍ଷ ଦଶମ୍ୟାଂ ତିଥौ ବାସରସ୍ତୁ ଅର୍କବାସରେ ଓಂ ମଘାନାମ ଧେୟ ନକ୍ଷତ୍ରେ ଓಂ ରାସौ ଭାସ୍କରେ ଓಂ ବୃଷଭେଶ୍ୱରସौ ସିଂହରାଶି ଚନ୍ଦ୍ରମସି ଯଥାସ୍ଥାନ ଭୌମାଦି ଲଗ୍ନକର ମୁହୂର୍ତ ଏବଂ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟ ପୁଷ୍ପତିଥौ ଇହ ପୃଥିବ୍ୟା ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳଦେଶେ ବିରଜା ପୁରୁଷୋତ୍ତମ ମେରୁ ଦକ୍ଷିଣତମ ଦଧି ଉତ୍ତରତ ଚିତ୍ରୋତ୍ପଳା ନଦୀ ଦକ୍ଷିଣ ତୀରେ ଦେବ ବ୍ରାହ୍ମଣ ଅଗ୍ନି ସନ୍ନିଧौ ନାଗ ଅନନ୍ତ ଜଗନ୍ନାଥ ଦାସସ୍ୟ ପପୌତ୍ରାୟ ନାଗସ୍ୟ ଗୋତ୍ରୈସ୍ୟ ନାଗ ଅନନ୍ତ ଆକ୍ଷୋଭ ପ୍ରବରସ୍ୟ ରାମକୃଷ୍ଣ ଦାସସ୍ୟ ପୌତ୍ରାୟ ନାଗସ୍ୟ ଗୋତ୍ରୈସ୍ୟ ନାଗ ଅନନ୍ତ ଆକ୍ଷୋଭ ପ୍ରବରସ୍ୟ ନଟକୃଷ୍ଣ ଦାସସ୍ୟ ପୁତ୍ରାୟ।
ଜଗନ୍ନାଥ
ଦାସସ୍ୟ ପପୌତ୍ରୀ
ବଶିଷ୍ଠ ଗୋତ୍ର ପ୍ରବରସ୍ୟ ବିନୋଦ ନାମନେ
ଦାସସ୍ୟ ପୌତ୍ରୀ ବଶିଷ୍ଠ ଅଗ୍ନି ପ୍ରବରସ୍ୟ ବାପାଙ୍କ ନାଁ ଝିଅର ବାପା ଗଜେନ୍ଦ୍ର ଦାସସ୍ୟ।
ଗଜେନ୍ଦ୍ର।
ସୁନା ଟିକେ।
ଭାଇ ଏଇଟା ନେଲେ।
ରୂପା ମୁଦି ଗୋଟେ ଦେଇଦିଅ, 20 ଟଙ୍କିଆ କଏନ୍ ଗୋଟେ ଦେଇଦିଅ।
ଏ ଲାଇଟ୍ ଲିଭିଗଲା ପରେ ଆଉ କିଛି ଦେଖାଯାଉନି।
ସେ ଲାଇଟ୍ ଜଳେଇବା ଭାଇ, ଟିକେ ହୋମ ସରିଲେ ଜଳେଇବ ଟିକେ ଲାଇଟ୍।
ଭାଇ, ଚାର୍ଜ ରହିଲେ ଜଳିବି, ଚାର୍ଜ ରହିଲେ ଜଳିବି।
ଆଉ କଣ ତମର ଅଳି ଅଟଳି କହୁନା କାହିଁକି?
କାର ଦିଅ।
କଣ କହିଦିଅ, କଣ ରଖିଲା।
କ୍ୟାମେରା କଣ କ୍ୟାମେରାକୁ
ଆଉ ଟିକେ ଭିତରକୁ ଦେଇଦିଅ ଢାଳଟା, ଆଉ ଟିକେ ଭିତରକୁ ଦେଇଦିଅ।
ତମ ଇଏ ଦକ୍ଷିଣା।
ଅନନ୍ତ ଟିକେ।
ଲିପଷ୍ଟିକ୍ ଦେଇଦିଅ।
ଭାଇ।
ଲିପଷ୍ଟିକ୍ ଗୋଟେ ଦେଇଦିଅ।
ଅନନ୍ତ ଏଠି, ଅନନ୍ତ
ଏଇ ଥୁଆ ହେଇଛି ଭାଇ।
କଣ କହିବା କଥା କହ, କହିକି ଦେ।
ଇଆଡ଼େ ଅନନ୍ତ ଟିକେ।
ଦେବେନି, ସେ କଣ କହିବେ?
ହାତଟା ଦେ ସେଇଠି।
ସମୟ ଲେଟ୍ କାହିଁକି ହଉଛି ଦେଖୁଛୁ ନା, ଟାଇମ୍ ହେଇଗଲାଣି, କାହିଁ ଦେବେ?
ହଉ, ସେତିକି ବିରିୟାନୀ ହେଇଯିବ।
ବିରିୟାନୀ ବଳିବ।
ତାକୁ ଅଣ୍ଟିବନି, ଅଣ୍ଟିବନି, ଏ ଅଣ୍ଟିବନି। ଦେଇକି ଦେଖ, 4 ପ୍ଲେଟ୍ ନେଇକି ଦେଖ ଆଜି। ଆଜି ଦେଇକି ଦେଖ ଚାରି। ଆଁ?
4 ପ୍ଲେଟ୍ ଅଧିକା ନ ଖାଇପାରିଲେ?
ସିଏ ଖାଉ କି ନ ଖାଉ।
ନା କଣ କହିଲ? ଡାକିଲ ତମେ ଲେଖିଦିଅ ଧରମ। ଖୁଡ଼ି କଣ ମୁଦି ଆପଣ? ଖୁଡ଼ି 100 ଟଙ୍କା। 101।
ଯାଅ ମାଇଁ ଯାଅ, ତମେ ଯାଅ।
ଭିଡ଼ିଓ କରାହେଇକି ରଖାହବ। ଏ ରହ, ସେଠି ଛିଡ଼ା, ସେଠି ଛିଡ଼ା।
ବାମ ପଟକୁ ଆସ। ଏଇ ପୋଜିସନ ତ?
ହଁ, ଏଇ ପୋଜିସନ୍ ଠିକ୍ ଅଛି। ରେଡ଼ି, ଠିକ୍ ଅଛି। ତମ ଭିଡ଼ିଓ ହେଇଗଲା ଆଉ।
ମୁଁ ତ ଆଉ କି।